ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଜଙ୍ଗଲରେ ଗୋଟେ ବିରାଟ ବଡ଼ ବରଗଛ ଥିଲା। ସେ ବରଗଛ ବହୁତ ବ୍ୟାପ୍ତି ତା'ର ବହୁତ ଥିଲା ଏବଂ ସେ ଗଛରେ ଅନେକ ଗୁଡ଼ାଏ ପକ୍ଷୀ ଆଶ୍ରୟ ନେଇଥିଲେ। ପ୍ରତ୍ୟେକ ସମୟରେ ସେ ବରଗଛ ପାଖରେ ପକ୍ଷୀମାନଙ୍କର ସୁନ୍ଦର କୋଳାହଳ ଶୁଣାଯାଉଥିଲା। କୌଣସି ଏକ ସମୟରେ ଅକାଳ ପଡ଼ିଲା, ଅନେକ ଦିନ ଧରି ବର୍ଷା ହେଲାନି, ଗଛପତ୍ର ସବୁ ଶୁଖିବାକୁ ଲାଗିଲା। ଜଙ୍ଗଲର ଅନ୍ୟାନ୍ୟ ଗଛମାନେ ସବୁ ବହୁ ଆଗରୁ ଶୁଖି ସାରିଲେଣି। ଏ ବରଗଛଟି ଯେହେତୁ ବହୁତ ବଡ଼ ଥିଲା, କିଛି ଦିନ ପର୍ଯ୍ୟନ୍ତ ନ ଶୁଖି ରହିଲା। ସେ ପକ୍ଷୀମାନେ ସେଥିରେ ଆଶ୍ରୟ ନେଲେ। ଅନ୍ୟ ଗଛମାନଙ୍କରେ ଯେଉଁ ପକ୍ଷୀମାନେ ବି ଥିଲେ, ସେମାନେ ବି ସେଠିକି ପଳେଇ ଆସିଲେ। ଏମିତି ହେଇକି ସେ ଗଛର ପକ୍ଷୀଙ୍କ ସଂଖ୍ୟା ବଢ଼ିଗଲା। କିନ୍ତୁ ତଥାପି ବର୍ଷା ହେଉନାହିଁ, ଗଛରେ ପତ୍ର କଅଁଳୁ ନାହିଁ। ଧୀରେ ଧୀରେ ବରଗଛ ମଧ୍ୟ ଶୁଖିବାକୁ ଆରମ୍ଭ ହେଲା। ବରଗଛରୁ ଯେତେବେଳେ ସମସ୍ତ ପତ୍ର ଝଡ଼ି ସାରିଲା, ପତ୍ର ଝଡ଼ା ଦେବା ଆରମ୍ଭ ହେଲା, ସେତେବେଳେ ସବୁ ପକ୍ଷୀମାନେ ସେ ଗଛ ଛାଡ଼ି ଅନ୍ୟ କୌଣସି ଜାଗାକୁ ପଳେଇବାକୁ ଚିନ୍ତା କଲେ। ପକ୍ଷୀମାନେ ବୁଲାବୁଲି କରି ସେମାନଙ୍କର ନୂତନ ଆଶ୍ରୟ ଖୋଜିଲେ। କିଏ କେଉଁଠି ଯାଇକି ରହିଲେ। ଧୀରେ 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 ଏତେ ଗହଳ ଚହଳ ଥିବା ସେ ବରଗଛ ମୂଳଟା ପୁରା ସୁନସାନ ହେବାକୁ ଲାଗିଲା। କେବଳ ଗୋଟିଏ ଶାଗୁଣା ପକ୍ଷୀ ସେ ଗଛ ଛାଡ଼ିକି କୁଆଡ଼େ ବି ଗଲା ନାହିଁ। ସମସ୍ତ ପକ୍ଷୀମାନେ ଚାଲିଗଲେ। ଶାଗୁଣା ପକ୍ଷୀଟି ପ୍ରତ୍ୟେକ ସମୟରେ ତା'ର ବୁଲି ଦେଇ ଆସେ, କେଉଁଠି କ'ଣ ଟିକେ ଖାଦ୍ୟ ସଂଗ୍ରହ କରି ପୁଣି ଆସି ସେ ବରଗଛ ଉପରେ ବସିଯାଏ। ଅନ୍ୟ ପକ୍ଷୀମାନେ ଚିନ୍ତା କଲେ ଯେ ଏଇ ଶାଗୁଣା ପକ୍ଷୀ ସେ ଗଛ ଛାଡ଼ିକି ଆସୁନାହିଁ, ସେଠି ଏତେ ଜୋରରେ ଅକାଳ ପଡ଼ିସାରିଲାଣି, ସବୁଆଡ଼ ଜଳି ସାରିଲାଣି, କୁଆଡ଼େ କିଛି ଆଉ ଗୋଟିଏ ଗଛପତ୍ର ବି ନାହିଁ, କେଉଁଠି ଟିକେ ଛାଇରେ ବସିବା ପାଇଁ ବି ସମ୍ଭାବନା ନାହିଁ। ତେଣୁ କିଛି ପକ୍ଷୀ ଏକାଠି ହେଇ ଆସି ପହଞ୍ଚିଲେ ସେ ଶାଗୁଣା ପକ୍ଷୀ ପାଖରେ। ପକ୍ଷୀମାନେ ସେ ଶାଗୁଣାକୁ ଆସି ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ଏଠି ଆଉ ରହିହେବ ନାହିଁ, ଏଠି ସବୁଆଡ଼େ ଶୁଖିଗଲାଣି, ଅନେକ ଦୂର ପର୍ଯ୍ୟନ୍ତ କୌଣସି ଜାଗାରେ ପାଣି ଟୋପାଏ ବି ମିଳୁନାହିଁ, ତେଣୁ ତୁମେ ଆଉ ଏଠି ରହ ନାହିଁ, ତୁମେ ଆମ ସାଙ୍ଗରେ ପଳେଇ ଆସ, ଆମେ ଯେଉଁଠି ରହୁଛୁ ବିଭିନ୍ନ ଜାଗାରେ ତୁମେ ବି ଆମ ସାଙ୍ଗରେ ରହିବ। ଏଭଳି ଶାଗୁଣାକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ବହୁତ ଅନ୍ୟ ପକ୍ଷୀମାନେ, କିନ୍ତୁ ଶାଗୁଣା ସେ ଗଛ ଛାଡ଼ିକି ଯିବା ପାଇଁ ବିଲକୁଲ ରାଜି ହେଇନାହିଁ। ଶାଗୁଣା କହୁଛି ଯେ ଯିଏ ମୋତେ ଆଶ୍ରୟ ଦେଇଛି, ଯିଏ ମୋତେ ପ୍ରତ୍ୟେକ ସମୟରେ ଏଠି ପାଳିଛି, ମୁଁ ଜନ୍ମ ହେଲା ଦିନଠୁ ୟାରି କୋଳରେ ଖେଳିଛି, ୟାରି କୋରଡ଼ରେ ରହିଛି, କିଛି ଦିନ ପରେ ଯେଉଁ ମା ତାକୁ ଜନ୍ମ ଦେଇଥିଲା, ଯିଏ ତା ପାଟିରେ ଆଣିକି ଆହାର ଦେଉଥିଲା, ସିଏ ବି ଚାଲିଯାଇଛି, ବାପା ବି ଚାଲିଯାଇଛି, କିନ୍ତୁ ଏଇ ଗଛ ମୋତେ ଛାଡ଼ିକି ଯାଇନାହିଁ, ତେଣୁ ମୁଁ ଏ ଗଛକୁ ଛାଡ଼ିକି ଯିବି ନାହିଁ। ଏଇ ଯେଉଁ ବିଚାର ଆଜି ଶାଗୁଣା ମନରେ ଅଛି ଯେ ମୋତେ ଯିଏ ପାଳନ କରିଛି, ମୋତେ ଯିଏ ଏଠି ସମସ୍ତ ପ୍ରକାର ସୁବିଧା ଦେଇଛି, ମୁଁ ତାକୁ ଛାଡ଼ିକି ଯିବି ନାହିଁ, ଏ ବିଚାର ଆଜିର ସମାଜରେ ନିହାତି ଆବଶ୍ୟକତା ରହିଛି। ଆଜିର ସମାଜରେ ଆପଣମାନେ ଅନେକ ବୃଦ୍ଧାଶ୍ରମ ଦେଖୁଛନ୍ତି। ବାପା ମାଆଙ୍କୁ ତାଙ୍କ ପିଲାମାନେ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସେମାନେ ବି ଏକଥା ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଯେଉଁ ବାପା ମା ନିଜେ ନ ଖାଇ ନିଜେ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ପିଲାମାନଙ୍କୁ ବଡ଼ କରିଛନ୍ତି, ଯେଉଁ ବାପା ମା ପିଲାମାନଙ୍କ ପାଇଁ ଅନେକ ରାତି ଅନିଦ୍ରା ରହିଛନ୍ତି, ଯେଉଁ ବାପା ମା ପିଲାମାନଙ୍କର ଦେହ ଟିକେ ଖରାପ ହେଲେ କେତେ ଠାକୁରଙ୍କୁ ମୁଣ୍ଡିଆ ମାରି, କେତେ ଜାଗାରେ ମାନସିକ କରି, କେତେ ଜାଗା କେତେ ଡାକ୍ତରଖାନା ବୁଲି ସେମାନଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିଛନ୍ତି, ସେଇ ବାପା ମା ଯେତେବେଳେ ଅସହାୟ ହେଇଯାଉଛନ୍ତି, ସେଇ ବାପା ମା ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ସେମାନଙ୍କର ଯେତେବେଳେ ଆଉ ନିଜର ଶକ୍ତି ସାମର୍ଥ୍ୟ ରହୁନାହିଁ, ସେତେବେଳେ ଏ ପିଲାମାନଙ୍କର ଦାୟିତ୍ୱ ସେମାନଙ୍କର ପ୍ରତ୍ୟେକ କଥାକୁ, ଯେମିତି ସେମାନେ ଆମ ପାଇଁ ଆଖି ବୁଜି ନଥିଲେ, ଯେମିତି ସେମାନେ ଆମକୁ ପ୍ରତ୍ୟେକ ସମୟରେ ସୁନ୍ଦର ସ୍ୱାସ୍ଥ୍ୟ ନେଇ, ସୁନ୍ଦର ଶିକ୍ଷା ଦୀକ୍ଷା ନେଇ, ସୁନ୍ଦର ସଂସ୍କାରକୁ ନେଇ ଏ ସମାଜରେ ଠିଆ କରିବା ପାଇଁ ଯେମିତି ଚେଷ୍ଟା କରିଥିଲେ, ଆମେ ମଧ୍ୟ ବାପା ମାଆଙ୍କ ପାଖରେ ଠିକ୍ ସେଇଭଳି ଭାବରେ ସେଇ ଯେଉଁ ଉତ୍ତରଦାୟିତ୍ୱ ଆମକୁ ପାଳନ କରିବାର ଅଛି, ବହନ କରିବାର ଅଛି। ଆଜି ଶାଗୁଣା ସେଇ କଥା ଶିଖେଇ ଦେଉଛି ସମାଜକୁ ଯେ ଯାହାଙ୍କ ପାଖରେ ତୁମେ ଋଣୀ ଅଛ, ସେମାନଙ୍କୁ ଅସହାୟ ଅବସ୍ଥାରେ, ନିଃସହାୟ ଅବସ୍ଥାରେ କେବେ ଛାଡ଼ିକି ଯାଅ ନାହିଁ। ଶାସ୍ତ୍ର କହେ, ଯିଏ ସାହାଯ୍ୟ ମାଗୁଛି, କିଛି ଭୋକିଲା ଲୋକକୁ ଯିଏ ରାସ୍ତାରେ ପାଣି ଟିକେ ମାଗୁଛି, ଏଭଳି ଲୋକକୁ ଯିଏ ଆଡ଼େଇ ଦେଇ ଚାଲିଯାଏ, ସେ ରୌରବ ନର୍କରେ ପଡ଼େ। ତେଣୁ ଆଜି ଶାଗୁଣା କହୁଛି, ମୁଁ ଏ ଗଛକୁ ଛାଡ଼ିକି ଯିବି ନାହିଁ। ଠିକ୍ ଏହି ସମୟରେ ନାରଦ ମୁନି ସେଇ ରାସ୍ତା ଦେଇ ଯାଉଥିଲେ। ସେ ଠିଆ ହେଇ ଏଇ ଯେଉଁ ପକ୍ଷୀମାନଙ୍କର କଥୋପକଥନ ଶୁଣୁଛନ୍ତି। ବାରମ୍ବାର ପକ୍ଷୀମାନେ ଆଗ୍ରହ କରୁଛନ୍ତି, ବାରମ୍ବାର ପକ୍ଷୀମାନେ ଅନୁରୋଧ କରୁଛନ୍ତି ଶାଗୁଣାକୁ, ତୁମେ ଆମ ସାଙ୍ଗରେ ପଳେଇ ଆସ। କିନ୍ତୁ ଶାଗୁଣା ବିଲକୁଲ ମନା କରୁଛି। ମୁନି ଏକଥାକୁ ଦେଖି, ଏକଥାକୁ ଶୁଣି ଅତି ଆଶ୍ଚର୍ଯ୍ୟ ହେଲେ, ଅତି ଆନନ୍ଦିତ ହେଲେ ଏବଂ ସିଧାସଳଖ ଭାବେ ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ନାରଦ ମୁନି ଇନ୍ଦ୍ରଙ୍କୁ କହୁଛନ୍ତି, ଆଜି ଯେଉଁ ଦୃଶ୍ୟ ମୁଁ ମର୍ତ୍ତ୍ୟରେ ଦେଖିଲି, ସେ ଦୃଶ୍ୟର ବର୍ଣ୍ଣନା କରିହେବ ନାହିଁ। ଏଇଭଳି ଏକ ଦୃଶ୍ୟକୁ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରିସାରିବା ପରେ ଇନ୍ଦ୍ର ଯେତେବେଳେ ଶୁଣିଛନ୍ତି ଏ କଥା, ଇନ୍ଦ୍ର କହିଛନ୍ତି ଯେ ସେ ଯେଉଁ ଅଞ୍ଚଳରେ ରହୁଛି, ବର୍ତ୍ତମାନ ସେ ଶାଗୁଣା ଯେଉଁଠି ଅଛି, ସେଠି ଆହୁରି ବି ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ତେଣୁ ତାକୁ ତ କୌଣସି ମତେ ସେଠୁ ଆଣିବାକୁ ପଡ଼ିବ। ଆଜି ନାରଦ ଆଉ ଇନ୍ଦ୍ର ଉଭୟ ଆସି ସେଇ ଶାଗୁଣା ପକ୍ଷୀ ପାଖରେ ପହଞ୍ଚିଛନ୍ତି। ଇନ୍ଦ୍ର ଆଜି ଶାଗୁଣାକୁ ବୁଝାଉଛନ୍ତି, ହେ ଶାଗୁଣା, ତମେ ଏଇଠୁ ଚାଲିଯାଅ, ତମେ ଏଠି ରୁହ ନାହିଁ। ଏଠି ଆହୁରି ଅନେକ ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବ ନାହିଁ। ମୁଁ ଯେହେତୁ ବର୍ଷାର ଦେବତା, ମୁଁ ଭଲ ଭାବରେ ଜାଣିଛି ଯେ ଏଠି ଆହୁରି ଏଇ ଯେଉଁ ଗଛ ଆଜି ତୁମେ ଦେଖୁଛ, ସେ ଗଛକୁ ପୋକ କାଟିବା ଆରମ୍ଭ କଲାଣି। ଏ ଗଛ ସମ୍ପୂର୍ଣ୍ଣ ରୂପେ ବିଲୀନ ହେଇଯିବ। ଏଠି କିଛି ରହିବ ନାହିଁ। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଶୁଖିଯିବ, ଜଳିଯିବ। ତେଣୁ ତୁମେ ଏଠି ରହ ନାହିଁ, ତୁମେ ପଳେଇ ଯାଅ। ଶାଗୁଣାର କିନ୍ତୁ ସେଇ ଏକା କଥା, ସେ ଯାହା ପକ୍ଷୀମାନଙ୍କୁ ବୁଝେଇଥିଲା, ଆଜି ଇନ୍ଦ୍ରଙ୍କୁ ମଧ୍ୟ ଠିକ୍ ସେଇ କଥା କହୁଛି, ହେ ଇନ୍ଦ୍ରଦେବ, ମୁଁ ଯେହେତୁ ଏ ଗଛର ଋଣୀ, ମୁଁ ଯେହେତୁ ଏ ଗଛ ମୋତେ ପ୍ରତିପାଳିତ କରିଛି, ମୁଁ ଯେତେବେଳେ ମୋର ସମସ୍ତ ଜୀବନ କାଳ ଏଇ ଗଛ ପାଖରେ କାଟି ଦେଇଛି, ଆଜି ସିଏ ଯେତେବେଳେ ବିପଦରେ, ଆଜି ସିଏ ଯେତେବେଳେ ଅସହାୟ, ମୁଁ ତାକୁ ଛାଡ଼ି କିଭଳି ଯାଇପାରିବି? ଏଇଭଳି ଭାବରେ ଅନେକ କଥା ଆଲୋଚନା ହେବା ପରେ ଇନ୍ଦ୍ର ଶାଗୁଣା ଉପରେ ଅତି ଖୁସି ହେଇଯାଇଛନ୍ତି, ଅତି ସନ୍ତୁଷ୍ଟ ହେଇଯାଇଛନ୍ତି ଏବଂ ଶାଗୁଣାକୁ କହିଛନ୍ତି, ଶାଗୁଣା, ଯାହାଠାରୁ ତୁମେ ଉପକାର ପାଇଛ, ଯାହାଠାରୁ ତୁମେ ସ୍ନେହ ଶ୍ରଦ୍ଧା ପାଇଛ, ତାକୁ ପ୍ରତିଦାନରେ ତାର ଅସହାୟତା ସମୟରେ ତୁମେ ତା ପାଖରେ ଠିଆ ହେବା, ତୁମେ ତା ପାଖରେ ରହିବା ପାଇଁ ଯେଉଁ ବିଚାର କରିଛ, ସେଥିପାଇଁ ମୁଁ ବହୁତ ଖୁସି ହେଇଯାଇଛି। ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ଆଜି ଶାଗୁଣା ହାତ ଯୋଡ଼ି ଇନ୍ଦ୍ରଙ୍କୁ କହୁଛି, ହେ ଇନ୍ଦ୍ରଦେବ, ମୋତେ ଆଉ ଅଧିକା କିଛି ବି ଦରକାର ନାହିଁ। ତୁମେ ଯଦି ପାରୁଛ, ଏଇ ବରଗଛ ଯେମିତି ଥିଲା, ଏଇ ବରଗଛରେ ଯେମିତି ଆଗରୁ ପକ୍ଷୀମାନେ ରହିଲା ବେଳେ ଯେମିତି ଝଙ୍କାଳିଆ ହେଇକି ଥିଲା, ଯେମିତି ପ୍ରତ୍ୟେକ ସମୟରେ ଇଏ ଅନେକ ପକ୍ଷୀଙ୍କୁ ସହାୟତା କରୁଥିଲା, ଆଶ୍ରୟ ଦେଉଥିଲା, ତାକୁ ଠିକ୍ ସେଇଭଳି ଭାବରେ ଗଛରେ ପତ୍ର ଭର୍ତ୍ତି କରିଦିଅନ୍ତୁ। ସେଇଭଳି ଭାବରେ ସେ ଗଛ ପୁଣି ପୁଣି ଥରେ ଜୀ ଉଠୁ। ଇନ୍ଦ୍ରଦେବ ଶାଗୁଣାକୁ କହୁଛନ୍ତି, ହେ ଶାଗୁଣା, ତମେ ତମ ପାଇଁ ବି କିଛି ବି ମାଗି ପାରିଥାନ୍ତ। ତୁମେ ତମର ଏଇ ଯେଉଁ ନିକୃଷ୍ଟ ଜନ୍ମ ପାଇଛ, ଯେଉଁ ପଚାସଢ଼ା ମାଂସ ଖାଇବା ଜନ୍ମ ଜୀବନ ପାଇଛ, ତାକୁ ବି ମଧ୍ୟ ତୁମେ ବଦଳେଇ ପାରିଥାନ୍ତ। ତୁମେ ଚାହିଁଥିଲେ ତୁମେ ଆଉ ଗୋଟିଏ ସୁନ୍ଦର ପକ୍ଷୀ ହେଇପାରିଥାନ୍ତ ବା ଯେକୌଣସି ଗୋଟେ ଅନ୍ୟ ଜନ୍ମ ମାଗି ପାରିଥାନ୍ତ। କିନ୍ତୁ ମୁଁ ତୁମକୁ ବରଦାନ ମାଗି ଦେଲି, ଦେବା ପାଇଁ ଚାହିଁଲି, କିନ୍ତୁ ତମେ ମାଗିଲ ବରଗଛ ପାଇଁ। ଏ ମଧ୍ୟ ଏକ ସୁନ୍ଦର ବିଚାର। ଏ ବିଚାର ପାଇଁ ମୁଁ ଅତି ଆନନ୍ଦିତ। ତେଣୁ ମୁଁ କେବଳ ଏଇ ବରଗଛକୁ ନୁହଁ, ଏଇ ଅଞ୍ଚଳରେ ଯେଉଁ ଆଉ ଅନେକ ଦିନ ପର୍ଯ୍ୟନ୍ତ ବର୍ଷା ନ ହେବାର ସମ୍ଭାବନା ଥିଲା, ମୁଁ ତାକୁ ବଦଳେଇ ଦେଉଛି। ଏଇ ଗଛକୁ ତ ମୁଁ ସୁନ୍ଦର କରେଇଦେବି, ଏ ଗଛରେ ତ ପତ୍ର ଫୁଲ ଭର୍ତ୍ତି କରିଦେବି, କିନ୍ତୁ ଏ ଅଞ୍ଚଳ ମଧ୍ୟ, ଏ ଜଙ୍ଗଲ ମଧ୍ୟ ଯେମିତି ଥିଲା ଆଗରୁ ସେମିତି ହେଇଯିବ। ପୁଣି ଥରେ ସେଇ ସମସ୍ତ ପକ୍ଷୀମାନେ ଏଇଠିକି ଫେରି ଆସିବେ। ଯେତେବେଳେ ସମସ୍ତ ଅଞ୍ଚଳ ସବୁଜ ହେଇଯାଇଛି, ଯେତେବେଳେ ସେ ବରଗଛ ସମ୍ପୂର୍ଣ୍ଣ ରୂପେ ପୁଣି ଥରେ ନବପଲ୍ଲବିତ ହେଇଯାଇଛି, ସବୁ ଯେମିତି ଝଙ୍କାଳିଆ ଥିଲା ସେମିତି ହେଇଯାଇଛି, ଶାଗୁଣା ବସିଛି ସେଠି, ତାହା ଦେଖି ତାକୁ ଆନନ୍ଦର ସୀମା ନାହିଁ। ଇନ୍ଦ୍ରଦେବ ଫେରିବା ପାଇଁ ଚାହୁଁଛନ୍ତି। ଶାଗୁଣାକୁ କହିଲେ, ଶାଗୁଣା, ତମର ଏଇ ଯେଉଁ କାର୍ଯ୍ୟ ତମେ କଲ, ତମେ ନିଜ ପାଇଁ ତ କିଛି ମାଗିଲ ନାହିଁ। ମୁଁ ତୁମକୁ ଦେବା ପାଇଁ ଚାହିଁଥିଲି, କିନ୍ତୁ ତମେ ଏ ଜଙ୍ଗଲକୁ ଇଏ ସବୁଜ କରେଇଦେଲ ଏବଂ ସମସ୍ତ ପକ୍ଷୀକୂଳର ଯେତେ ଜଙ୍ଗଲରେ ଯେତେ ପଶୁପକ୍ଷୀ ଅଛନ୍ତି ସମସ୍ତଙ୍କ ପାଇଁ ହିତ କରେଇଲ। ମୁଁ ସେଥିପାଇଁ ମଧ୍ୟ ଆହୁରି ସନ୍ତୁଷ୍ଟ ହେଇଛି। ତୁମେ ଆଉ କ'ଣ ଚାହୁଁଛ କୁହ, ମୁଁ ତୁମକୁ ଦେଇଦେବି। ଶାଗୁଣା କହିଲା, ହେ ଇନ୍ଦ୍ରଦେବ, ଯଦି ଆପଣ ପୁଣି ମୋତେ କିଛି ଦେବାକୁ ଚାହୁଁଛନ୍ତି ତାହେଲେ ଏଇ କଥା ଦିଅନ୍ତୁ, ଯେଉଁମାନେ ଉପକାରର ପ୍ରତିଦାନ କରନ୍ତି, ଯେଉଁମାନେ ଯାହାଠାରୁ ଯିଏ ଲାଳନ ପାଳନ କରିଛି, ଯିଏ ଆମକୁ କିଛି ସେବା କରିଛି, ଯିଏ ଆମକୁ କିଛି ଉପକାର କରିଛି, ସେମାନଙ୍କର ପ୍ରତିଦାନରେ ତାଙ୍କ ପାଖରେ ଯଦି ଜୀବନ ଭରି ଠିଆ ହୁଅନ୍ତି, ତାଙ୍କର ଅସହାୟତା ସମୟରେ, ବାପା ମାଆଙ୍କର ଅସହାୟତା ସମୟରେ, ପାଳନକର୍ତ୍ତାର ଅସହାୟତା ସମୟରେ ଯେଉଁ ସନ୍ତାନ ତା ବାପା ମାଆଙ୍କ ପାଖରେ ଠିଆ ହୁଏ, ତା ବାପା ମାଆଙ୍କର ସମସ୍ତ କଥାକୁ ବୁଝେ, ସେମାନଙ୍କୁ ଆପଣ ଏତିକି ବର ଦିଅନ୍ତୁ, ଆପଣ ଭୋଗର ଦେବତା, ତାଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉ, ସେମାନେ ସମସ୍ତ ସୁଖ ସମୃଦ୍ଧି ଲାଭ କରନ୍ତୁ। ଯେଉଁମାନେ ବାପା ମାଆଙ୍କୁ ହେଳା କରନ୍ତି, ଯେଉଁମାନେ ବାପା ମାଆଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରନ୍ତି, ତାଙ୍କୁ ସହାୟତା କରିବା ସମୟରେ, ତାଙ୍କ ପାଖରେ ଠିଆ ହେବା ସମୟରେ ନ ଠିଆ ନ ହୁଅନ୍ତି, ସେମାନଙ୍କୁ ଭୋଗ ପ୍ରାପ୍ତି ହେବ ନାହିଁ। ଏଇ ବର ଦିଅନ୍ତୁ। ଇନ୍ଦ୍ରଦେବ ଶାଗୁଣାକୁ ସେଇ ବର ଦେଇଛନ୍ତି। ତେଣୁ ଯେଉଁମାନେ ବାପା ମାଆଙ୍କୁ ହତାଦର କରନ୍ତି, ଯେଉଁମାନେ ବାପା ମା ଆମକୁ ଯେଉଁ ଲାଳନ ପାଳନ କରିଛନ୍ତି, ଆମର ଯେଉଁ ଜୀବନକୁ ତିଆରି କରିଛନ୍ତି, ଆମ ଜୀବନକୁ ବଞ୍ଚେଇ ରଖିବା ପାଇଁ ସେମାନଙ୍କର ଯେଉଁ ଅହରହ ପ୍ରଚେଷ୍ଟା, ଆମରି ତୁଣ୍ଡରେ ଖାଦ୍ୟ ଦେଇ ସେମାନେ ନିଜେ ଉପାସ ରହିଛନ୍ତି, ସେଇମାନଙ୍କ ଯେତେବେଳେ ବାର୍ଦ୍ଧକ୍ୟ ଆସିବ, ସେମାନେ ଯେତେବେଳେ ଅସହାୟ ହେଇଯିବେ, ସେମାନଙ୍କ ପାଖରେ ଠିଆ ହେବା, ସେମାନଙ୍କର ପ୍ରତ୍ୟେକ କଥାକୁ ବୁଝିବା, ସେମାନେ ଯେଉଁ ଆମ ପ୍ରତି ଦୟା କରିଛନ୍ତି, ସେମାନେ ଯେଉଁ ଆମ ପ୍ରତି ସ୍ନେହ ଦେଖେଇଛନ୍ତି, ସେଇ ସ୍ନେହ, ସେଇ ଭାବକୁ ଆମେ ପିତାମାତାଙ୍କ ପ୍ରତି ପୁନର୍ବାର ଫେରେଇ ଦେବା, ତାଙ୍କ ପାଖରେ ଠିଆ ହେବାର ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ବାପା ମାଆଙ୍କ ପ୍ରତି ନିଷ୍ଠା ରଖନ୍ତି, ଭକ୍ତି ରଖନ୍ତି, ସ୍ନେହ ରଖନ୍ତି, ଇନ୍ଦ୍ରଦେବଙ୍କ ଦୟାରୁ ସେମାନଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଯେଉଁମାନେ ବାପା ମାଆଙ୍କୁ ହତାଦର କରନ୍ତି, ସେମାନେ କେବେ ବି କୌଣସି ସମୟରେ ସମ୍ପତ୍ତି ଥିଲେ ମଧ୍ୟ, ସମ୍ପନ୍ନତା ଥିଲେ ମଧ୍ୟ ତାକୁ ଭୋଗ କରିପାରନ୍ତି ନାହିଁ। ଆମେ ଆମ ମନକୁ ପଚାରିବା, ଆମେ ଉପକାରର ପ୍ରତିଦାନ କେତେ କରିଛେ? ଏ ଜୀବନକୁ ବଞ୍ଚି ରଖିବା ପାଇଁ ଯେଉଁ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କର ଯେଉଁ ସମୟରେ ଆବଶ୍ୟକତା ଅଛି, ଆମେ ସେମାନଙ୍କ ପାଖରେ କେତେ ଠିଆ ହେଇଛେ? ଯଦି ତାହା କରୁନାହେଁ, ତାହେଲେ ଆମକୁ ଇନ୍ଦ୍ରିୟ ଭୋଗ ମିଳିବ ନାହିଁ। ଯଦି ଆମେ ତାହା କରୁଛେ, ଏ ସଂସାର ଭିତରେ ଆମେ ନିଶ୍ଚିତ ଭାବରେ ସମସ୍ତ ସୁଖ ଶାନ୍ତିକୁ ଭୋଗ କରିବା, ସମସ୍ତ ଆନନ୍ଦକୁ ପ୍ରାପ୍ତି କରିବା, ଏ କଥାରେ ତିଳେ ମାତ୍ର ସନ୍ଦେହ ନାହିଁ। ହରି ଓମ୍ ତତ୍ସତ୍।